କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା ପ୍ରତିଷ୍ଠାନକୁ ମିଳିଲା ବଳ। ଅଗଷ୍ଟ 1ରୁ କାର୍ଯ୍ୟକ୍ଷମ ହେବ ଦୁଇଟି ଲିନାକ୍ ମେସିନ୍। ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡର ଅନୁମତି। 35 କୋଟି ଟଙ୍କାରେ କିଣିଛନ୍ତି ରାଜ୍ୟ ସରକାର। ମାଗଣାରେ ବ୍ୟୟବହୁଳ ଚିକିତ୍ସା ପାଇବେ ରୋଗୀ। ଧନ୍ୟବାଦ ଜଣାଇଲେ ରୋଗୀ ଓ ସମ୍ପର୍କୀୟ। ଭିଜିଲାନ୍ସ ଜାଲରେ ଦୁଇ ମହିଳା ଅଧିକାରୀ। ବଲାଙ୍ଗୀର ଜେଣ୍ଡର କୋଅର୍ଡିନେଟର ଲାଞ୍ଚ ନେବା ବେଳେ ଧରାପଡ଼ିଲେ ପୁଷ୍ପାଙ୍ଗିନୀ ଯୋଶୀ। ସୋଲବନ୍ଧ କସ୍ତୁରବା ଗାନ୍ଧୀ ଆଶ୍ରମ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଧାନ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। ସେପଟେ ଭିଜିଲାନ୍ସ ଜାଲରେ ହରଭଙ୍ଗା ଆଇଏସି ପୁଷ୍ପଲତା ରାଉତରାୟ। ବାଲିଘାଟ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ପ୍ରକାଶ ପାଇଲା ଦ୍ୱିତୀୟ ସ୍ପେଶାଲ ଓଜେଇଇ ରେଜଲ୍ଟ। ବିଟେକ୍ରେ 8655 ଜଣଙ୍କୁ ର୍ୟାଙ୍କ କାର୍ଡ। ପରୀକ୍ଷା ପାଇଁ ମୋଟ 21,867 ଜଣ ଛାତ୍ରଛାତ୍ରୀ କରିଥିଲେ ଆବେଦନ। 33ଟି ସ୍ଥାନରେ 47ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ଓଜେଇଇ ୱେବସାଇଟ୍ରେ ର୍ୟାଙ୍କ କାର୍ଡ ଉପଲବ୍ଧ। ଭୁବନେଶ୍ୱରରେ ଜମି ଦେବା ନାଁରେ ଠକେଇ। 25 ଲକ୍ଷ ଠକିଥିବା ଅଭିଯୋଗରେ ପୁରୀର ଗୌରପ୍ରସାଦ ମହାନ୍ତିଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଶୈଳଶ୍ରୀ ବିହାରର ସ୍ୱସ୍ତି ରଞ୍ଜନ ପାଢ଼ୀ କରିଥିଲେ ଅଭିଯୋଗ। ଜମି ମାଲିକଙ୍କୁ ଫେକ୍ ଡକ୍ୟୁମେଣ୍ଟ ଦେଇ ଠକିଥିବା ଅଭିଯୋଗ। ଟଙ୍କା ପାଇବା ପରେ ଦେଉନଥିଲେ ଧରାଛୁଆଁ। କାହିଁକି ହୋଇଥିଲା ଶ୍ରୀଜୀଉଙ୍କ ବନକ ଲାଗିରେ ବିଭ୍ରାଟ? ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାରଣ ଦର୍ଶାଅ ନୋଟିସ୍। 3 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ଦତ୍ତ ମହାପାତ୍ରଙ୍କ ପ୍ରତିକ୍ରିୟା, ମିଳିନଥିଲା ଆବଶ୍ୟକ ସହଯୋଗ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଜାରି। ପେସାରେ ମଜୁରିଆ ହେଲେ ଆଲିସାନ ଘରର ସ୍ୱପ୍ନ। ଭୁବନେଶ୍ୱର ବସ୍ତିରେ ତିଆରି କଲେ ନେପାଳୀ ଷ୍ଟାଇଲ ଘର। ସିଆର୍ପି ଛକରୁ ୟୁନିଟ୍ 8କୁ ଯିବା ରାସ୍ତା ବସ୍ତିରେ ଲୋକଙ୍କୁ ଆକର୍ଷିତ କରୁଛି ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା ପନ୍ଦାରୀ ମୁଦୁଲିଙ୍କ କୁଡ଼ିଆ। ସ୍ୱାମୀଙ୍କ ଖିଆଲି ମନକୁ ନେଇ ଅଡୁଆରେ ସ୍ତ୍ରୀ। ୱାର୍ଲଡ କପ୍ ପ୍ରମୋରେ ଓଡ଼ିଆ ପୁଅ ପିଣ୍ଟୁ ଆସିଲା 2 ମିନିଟ୍ 13 ସେକେଣ୍ଡର ଭିଡିଓ। ନିଜ ଦେହରେ ଆଙ୍କିଛନ୍ତି ବିଭିନ୍ନ ରକମର ବିରାଟ ଟାଟୁ। ବିରାଟଙ୍କ ଜର୍ସି ନମ୍ବର ଓ ଫେସ୍ ଦେଖା ଖୋଦେଇ। ଅକ୍ଟୋବର 5ରୁ ଆରମ୍ଭ ହେବ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍। କୋହଲିଙ୍କ ଫ୍ୟାନ୍କୁ ନେଇ ସବୁଠି ଚର୍ଚ୍ଚା। ଲଘୁଚାପ ପ୍ରଭାବରେ ସାଂଘାତିକ ସ୍ଥିତି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ କେନ୍ଦ୍ରୀଭୂତ। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 5 ଦିନ ନନ୍ଷ୍ଟପ୍ ବର୍ଷା। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା। 23ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ।